ସର୍ବଦା ମନକୁ ସ୍ଥିର ଓ ଶାନ୍ତ ରଖ। ଚିନ୍ତା କରିବା ଦ୍ୱାରା ଆସୁଥିବା ସଙ୍କଟ ଟଳୁ କି ନ ଟଳୁ, ବର୍ତ୍ତମାନର ଶାନ୍ତି ନିଶ୍ଚୟ ନଷ୍ଟ ହୋଇଯାଇଥାଏ। ପେଟ ଚିରି ଜନ୍ମ ଦିଏ, ଦୁନିଆର ସମସ୍ତ ଦୁଃଖକୁ ବୁକୁରେ ଚାପି ଧରି ସନ୍ତାନକୁ ମଣିଷ କରିଥାଏ। ନିଜେ ନ ଖାଇ ସନ୍ତାନକୁ ପେଟ ପୂରା ଖାଇବାକୁ ଦିଏ। ଶେଷରେ ସେଇ ମା ମୁଠେ ଦାନା ପାଇଁ ବୃଦ୍ଧା ଅବସ୍ଥାରେ ଅନ୍ୟ ଆଗରେ ହାତ ପତାଏ। 4 ଦିନର ପ୍ରେମ ପାଇଁ 40 ବର୍ଷର ମା ବାପାଙ୍କୁ କେବେ ଅପମାନ କରନ୍ତୁ ନାହିଁ, କାରଣ ମା ବାପାଙ୍କୁ ଛାଡ଼ିଦେଲେ ଏହି ଦୁନିଆରେ କେହି ବି ନିଜର ନୁହନ୍ତି। ଭାଗ୍ୟ ବଦଳିଯାଏ ଯଦି ଦୃଢ଼ ଇଚ୍ଛା ଶକ୍ତି ଥାଏ, ନହେଲେ ତ ଜୀବନ କଟିଯାଏ କେବଳ ଭାଗ୍ୟକୁ ଦୋଷ ଦେବାରେ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି, ଯେଉଁ ବ୍ୟକ୍ତି ସତ୍ ମାର୍ଗ ସତ୍ କର୍ମରେ ଚାଲିଥାଏ, ତାର ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ ସତ, କିନ୍ତୁ ତାର ଡଙ୍ଗା କେବେ ବି ବୁଡ଼ି ନଥାଏ। କାହାକୁ ଭଲ ପାଉଥିଲେ ତାକୁ ନିଶ୍ଚୟ ଜଣାନ୍ତୁ, କାରଣ ବେଳେବେଳେ ନ କହିଥିବା କଥା ସବୁଦିନ ପାଇଁ ଅକୁହା ରହିଯାଏ, ଯାହା ପାଇଁ ପଶ୍ଚାତାପ ସାରା ଜୀବନ ପାଇଁ ରହିଯାଏ। ଯାହା ପଛରେ ତୁମେ ଦୌଡ଼ୁଛ, 2 ଦିନ ତାଙ୍କଠାରୁ ଦୂରେଇ ଦେଖିନିଅ, କଥା ହେବା ତ ଦୂରର କଥା, ସେ ମନେ ବି ପକାଇବେ ନାହିଁ। ମନେ ରଖ, ସୁନ୍ଦର କଥା କହୁଥିବା ବହୁ ଲୋକ କେବେ ଭଲ ହୋଇନଥାନ୍ତି ଏବଂ ସୁନ୍ଦର ଦେଖାଯାଉଥିବା ସବୁ ଜାଗା କେବେ ନିରାପଦ ହୋଇନଥାଏ। ମଣିଷ ଋତୁ ପରି ବଦଳିଯିବା କିଛି ନୂଆ କଥା ନୁହେଁ। ଅସୁବିଧା ଏହା କି ସେମାନେ ଏହାକୁ ସ୍ୱୀକାର କରନ୍ତି ନାହିଁ। ଶବ୍ଦର ସାହାରା ନେଇ ନିଜକୁ ଠିକ୍ ଏବଂ ସାମ୍ନା ଲୋକଙ୍କୁ ଭୁଲ ପ୍ରମାଣ କରିବାକୁ ଚେଷ୍ଟା କରନ୍ତି। ବେଳେବେଳେ ସାମ୍ନା ଲୋକର ନୀରବତା ବି ଅନେକ କିଛି କହିଦିଏ, ଯାହାକୁ ଶୁଣିବାର କାନର ନୁହେଁ, ବରଂ ହୃଦୟର ଆବଶ୍ୟକତା ହୋଇଥାଏ। ଆମ ଝିଅମାନଙ୍କ ଜୀବନ ନା ଠିକ୍ ସାରୁପତ୍ରରେ ଥିବା ପାଣି ପରି, ପବନର ସୁଅରେ କେତେବେଳେ କୁଆଡ଼େ ପଡ଼ିବ ସେଇଟା ଆମେ ନିଜେ ବି ଜାଣିନଥାଉ। ଆଉ ସମସ୍ତେ କୁହନ୍ତି, ତୁମେ ଝିଅ, ତୁମର ଚିନ୍ତା କ'ଣ? ଦୁନିଆର ପରଦା ଆଗରେ ସ୍ନେହ, ତ୍ୟାଗ, କର୍ତ୍ତବ୍ୟର ପ୍ରତିମୂର୍ତ୍ତି ହୋଇ ମା ରହିଥାଏ ସତ, କିନ୍ତୁ ପରଦା ପଛରେ ରହି ସବୁକିଛିର କର୍ତ୍ତବ୍ୟ ସଠିକ୍ ଭାବରେ ତୁଲଉଥିବା ମଣିଷଟି ହେଉଛନ୍ତି ଆମ ବାପା। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।